ସମସ୍ତେ ବସି ପଡ଼ନ୍ତୁ, ଦେଖନ୍ତୁ। ସମସ୍ତେ ବସି ପଡ଼ନ୍ତୁ।
ସମସ୍ତେ ଅନୁରୋଧ, ବସି ପଡ଼ନ୍ତୁ।
ଶିବ ପାର୍ବତୀଙ୍କ ରୋଲରେ ମୁଗ୍ଧ ହୋଇ ପଦ୍ମାବତୀ କୈବର୍ତ୍ତ ସାହିର ସୁଦର ବାବୁ, ସେ ମାସ କଣ ହେଲା? ବାଟ ଛାଡ଼ିଦିଅ, ପଳାନ୍ତୁ। ଜୟ ବାବା, ଜୟ ଭଲ ସଂଯମ। ଦେଖିଲେ? ହଁ।
ସୁଦଳ ବାବୁ ହରିପଦ ସାହି ହାଡ଼ିମାନଙ୍କୁ 51 ଟଙ୍କା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ପଦ୍ମାବତୀର ହୋଲସେଲର ଗ୍ରୋସରୀ ସପ୍ ଉମାକାନ୍ତ ସାହୁ, ଉମାକାନ୍ତ ସାହୁ ସେ ମହାଶୟ ଟୁନୁ ସାହୁଙ୍କର ଅର୍ଗାନ ଏବଂ ଗୀତରେ ଖୁସି ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ମୁଁ ଏଇଠୁ 100 ଜୁହାର ମାରୁଛି ଉମାକାନ୍ତ ଭାଇ, ଏ ମଞ୍ଚ ଉପରେ କଳାକାରକୁ ଆପଣ ଏତେ ଉତ୍ସାହିତ କରିଛନ୍ତି, ଏ ଅଧମର କିଛି ନୁହଁ, ସେ ମାର କୃପା। ଯୋଉ 9 ଦିନ ଧରି ପ୍ରୋଗ୍ରାମ ଚାଲିଛି ଆଜ୍ଞା, ସେ ମାର କୃପା, ସେ ମାର କରୁଣା। ଆଜି ବିଦାୟ ନେଉଛୁ। ଯଦି ମା କିଛି ଭୁଲ ଥାଏ, ଯଦି କିଛି ଭୁଲ ଥାଏ ମା କ୍ଷମା ଦବୁ, କାରଣ ଛୋଟ ଛୋଟ ପିଲା କେତେ ବର୍ଷ ଛୁଆ ଆଜି ପରିବେଷଣ କରୁଛନ୍ତି। ଅଷ୍ଟାଙ୍ଗ ଗ୍ରୁପ ସମସ୍ତ ସଭ୍ୟମାନେ 41 ଟଙ୍କା ମ୍ୟୁଜିକ ଗ୍ରୁପ ଦେଇଛନ୍ତି। ଧନ୍ୟବାଦ ଦେଉଛି ଆମ ଅନୁଷ୍ଠାନ ତରଫରୁ ତଥା ମା ପାଖରେ ଏତିକି କେବଳ କରୁଛି ମା ସେ।
ଶିରେ ସେବାକୁ ଲୋଡ଼ଇ ଉଚ୍ଚତମା ସ୍ୱର କହିଲେ ହର, କହିଲେ ହର, ମାନସ ଜନ ରକ୍ଷା କର ଦର୍ଶନ।
ଶଙ୍କର ଭଗବାନ, ଆଜି ମଞ୍ଚ ଉପରେ କେବଳ ଆପଣଙ୍କ ଦର୍ଶନ ମିଳୁଛି, ମା ପାର୍ବତୀ ମାଙ୍କ ଦର୍ଶନ ପାଉନୁ। ତେଣୁ ଯୁଗଳ ମୂର୍ତ୍ତି ଶିବ ପାର୍ବତୀ ଏକ ସଙ୍ଗେ ଦର୍ଶନ କଲେ ଏ ନେତ୍ର ପବିତ୍ର ହେଇଯିବ। ତେଣୁ ନିବେଦନ, ମା ପାର୍ବତୀକି ମଞ୍ଚ ଉପରେ ଡକେଇବେ ଅଧମ ମାନେ ଆମେ ବହୁତ ଖୁସି ହବୁ, ଦର୍ଶନ ଟିକେ କରିବୁ। ଆପଣ ଡାକନ୍ତୁ ପାର୍ବତୀ ମାଙ୍କୁ।
ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ, ପ୍ରାଣ ହିତ ଗଣେଶ ମାତ। ଆସ ଆସ ମୋ ଡାକ ଶୁଣି ପାର୍ବତୀ ଗୋ, ପ୍ରାଣ ହିତ ଗଣେଶ ମାତ। ତୁମକୁ ନ ଆଣି ମୁଁ ଯେ ଆସନ୍ତି ଜଣେ, ଚିହ୍ନି ନ ପାରିଲେ ନାରୀ ପୁରୁଷ ମାନେ। ମୁନିର ପଟ ବୋଲି ତେଣୁ ସେ ନତ ଦେଇ। ସେ ବୋଇଲେ ଉମାଙ୍କୁ ଡାକ ଦେଖିବେ ବୋଲି।
ଶିବ ବୋଲନ୍ତି ଶିବା ଦଣ୍ଡ ନାଚ ଗାଇବା, ସଂସାରେ ହେବ ପ୍ରଚାର, ଦେଖିବେ ସକଳ ନର। ଆମ୍ଭ ଦଶ ରାଶି ଗୋ, ଆମ୍ଭ ଦଶ ରାଶି ଦେଖିଣ ହୋଇବେ ସର୍ବେ ମନ ଖୁସି ହୋ, ଆମ୍ଭ ଦଶ ରାଶି।
ପାର୍ବତୀ ବୋଲନ୍ତି ହର ଯାତ୍ରାଟି ହେବ ତୁମର, ଭୂତ ପ୍ରେତ ସଙ୍ଗେ ରମି ରହିଛି ଶ୍ମଶାନ ଭୂମି। ଅଙ୍ଗରେ ପାଉଁଶ ହେ ଅଙ୍ଗରେ ପାଉଁଶ, ଚାଷ ପ୍ରକଟୁଛି ଦିଗମ୍ବର ବେଶ, ଅଙ୍ଗରେ ପାଉଁଶ।
ଚିଣ୍ଡାଳି ଅଟୁ ତୁ ପାର୍ବତୀ, ନ ଚାଲୁ ଦୁଷ୍ଟ ସତୀ, ପଣି ସେବା କରୁ ସଭାରେ ମହତ ଶାଳୀ। ଏକି ନୀତି ତୋର ଲୋ, ନୀତି ତୋର, ଆଜିଠାରୁ ଆମ୍ଭ ଘରୁ ପୁଅ ଦୂର ଲୋ, ଏକି ନୀତି ତୋର।
ମାତାଙ୍କୁ ହୋଇଲେ ଏଣୁ ମହାଦେବ ନାମ ତେଣୁ, ମାଇପ କହିବ କିସ ସୁଖ ଶିବ ପ୍ରବେଶ। ଏଡ଼େ ଅବିବେକ, ଏଡ଼େ ଅବିବେକ, ଧିକ ଧିକ ତୁମ ବୁଦ୍ଧି ସ୍ୱୟଂ ଧିକ, ଏଡ଼େ ଅବିବେକ।
ପଳାଇ ଦୁଷ୍ଟ ଦୁଟି ଛୁଟି ନରପଞ୍ଚ ପାଟି, ଛେଳି ମୁଣ୍ଡ ପିତାମ୍ବର ରଖିଲ ପାନେ ତର। ଥରିଲାଣି ଦେହ ଲୋ, ଥରିଲାଣି ଦେହ, ଫଟାଇ ଦେବି ତୋ ପିଠି, ପୁଅ ଦୂର ଲୋ, ଥରିଲାଣି ଦେହ।
ରୁଦ୍ରକୁ ଦେଖି କାଳି ତତ୍କ୍ଷଣେ ତେଜିଲେ କଳି, କରିଣ ବହୁ ମିନତି ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି ହର ହେ, କହୁଛନ୍ତି ହର।
ବଡ଼ତଳ ସାହି ଶିବ ଏବଂ ପାର୍ବତୀର ମୁଗ୍ଧ ହୋଇ 11 ଟଙ୍କା ପୁରସ୍କୃତ କରିଛନ୍ତି। ଯାଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ତତ୍ ସଙ୍ଗେ ସଙ୍ଗେ ଶିବ ପାର୍ବତୀଙ୍କର ମୁଗ୍ଧ ହୋଇ ପଦ୍ମାବତୀ ଅଷ୍ଟାଙ୍ଗ ଗ୍ରୁପ ସେ ମହାଶୟମାନେ 21 ଟଙ୍କା ପୁରସ୍କୃତ କରିଛନ୍ତି। ପାଟଣା ସାହି ଚୈତ୍ର ମହୋତ୍ସବର ଗ୍ରୁପର ସମସ୍ତ ମେମ୍ବର ଶିବ ପାର୍ବତୀଙ୍କର ମୁଗ୍ଧ ହୋଇ 52 ଟଙ୍କା ପୁରସ୍କୃତ କରିଛନ୍ତି। ଯାହା ହଉ, ଆପଣମାନେ ଯେଉଁଭଳି ପିଲାଙ୍କ ମନରେ ହସ ଫୁଟାଉଛନ୍ତି, ମା କାମନା ଠାକୁରାଣୀ ଆପଣଙ୍କର ସାରା ବରଷ ଏମିତି ହସୁଥାନ୍ତୁ ଆଜ୍ଞା। ମା ପାଖରେ ଏତିକି ମୁଣ୍ଡିଆ ମାରୁଛି, ଟିକେ ମଣିଷତ୍ୱ ହଉ ଆଜ୍ଞା, ଟିକେ ମଣିଷତ୍ୱ ହଉ।
ପୁରା ଠିକ।
ଅଷ୍ଟାଙ୍ଗ ଗ୍ରୁପ ସଖୀ ମାନଙ୍କର ରୋଲରେ ମୁଗ୍ଧ ହୋଇ 40 ଟଙ୍କା ପୁରସ୍କୃତ କରିଛନ୍ତି। ଯାହା ହଉ, ଅଷ୍ଟାଙ୍ଗ ଗ୍ରୁପ ଆପଣମାନେ କେତେ ଖୁସି କରୁଛନ୍ତି ପିଲାମାନଙ୍କୁ। ମା ଆପଣ ନିଶ୍ଚିତ ଭାବରେ ଖୁସି ରଖିବ। ମା ପାଖରେ ଏତିକି କହିଲି, ଜୟ ମା ମହାପାତ୍ରେ। କଣ ଏ ବାତ ମାରୁଛି ନା କଣ? ମା, କଣ ଏ ମଇଁଷି ଆଇଛନ୍ତି କଣ ମୁଁ ଜାଣିନି। ଏ ଯୋଉ କୋଉ ମଇଁଷି ରା?
କଣ ହଉଛି?
ହଁ, ମୋବାଇଲ ବାହାର କରୁଛି କଣ? ମହାପାତ୍ରେ, ମହାପାତ୍ରେ, ମାନେ କେତେ ମୋବାଇଲରେ ବ୍ୟସ୍ତ।
କଣ କହିଲେ ବଚ୍ଚା?
କଣ କହିଲେ?
ବଚ୍ଚା।
ମାଛ
ବଚ୍ଚା, ମାଛ ନୁହଁ।
ବଦ୍ୟ ପେଲିଦ ମହାପାତ୍ର। ମହାପାତ୍ରେ, ଆଚ୍ଛା, ପୂଜା ହବ କି ନାହିଁ ମୁଁ ଜାଣିପାରିଲି ଏମିତି କଣ?
ପୂଜା ହବ ଯେ ବାବା ପକେଇ ଆସିନାହାନ୍ତି, ପୂଜା ତାଙ୍କ ମନକୁ ହବ।
ହଁ, ତମେ କୁଆ ଆଇଛ?
ଆମେ ବା ପୂଜା ଆମେ ଖାଲି ଆସିକି କହିଥିଲେ ତ ପ୍ରଭୁ ଏ ମାଡ଼ି ଆଇଲୁ ନମ୍ବର ଧରିକି ପକେଇ ପାଖକୁ ଫୋନ କଲେ ଇଆଡ଼େ ସେ ଧାଇଁ ଆସିବେ ଆଉ।
ଓ ଡାକ ଡାକ, ଜଲ୍ଦି ଡାକ।
ହଁ।
ଡାକ ଡାକ।
ଆରେ
ଆରେ କଣ ଏମିତି ହଉଛ?
ପକେଇ ଟିକେ ଡାକ।
ପକେଇ ଧାଇଁ ଆସ, ଆସ।
କଣ କିଛି ବୁଝିହଉନି, ମୁଁ ବି ବୁଝି। ମହାପାତ୍ରେ, ଏ କଣ ହିରୋଇନ ଭଳିଆ ହେଇକି ଆସିଲି କିରେ? ହଁ, ନମସ୍କାର।
ଗର୍ଭବତୀ ହେଇଥା।
ଠିକ, ଜଣେ ନମସ୍କାର କଲା, କଣ ଗର୍ଭବତୀ ହେଇତା? ଏଇ ତମ କଲ୍ୟାଣ।
ଏଇଟା ନୂଆ ବାହାରିଛି 2027।
ଓ,
ଏଇଟା ନୂଆ ବାହାରିଛି 2027।
କଣ 2027? କଣ ନ ହଉନୁ?
ଯୁଗ କେତେ ଆଗକୁ ଗଲାଣି, ତମେ 25ରେ ବଇଥା।
ଏ ତମେ 27 କି ପଳେଇଲଣି?
ଆଉ
ଏ ଯୁଗ ଆଗେଇଛି ଆଉ ବା ପାଞ୍ଜି ପୋଥି ଦେଖିକି ସବୁ କହୁଛ।
ଆଉ ବାହାରେ ହେଇଛି ଆଜ୍ଞା,
ଏଇ ମହାଭାରତ ଏଇ ତ କହୁଛି, ମୁଁ ଜାଣିପାରୁନି କିଛି।
ତାଙ୍କର ହେଇଛି ଦଣ୍ଡିସି।
ଓହୋ, ହେୟା କହୁନ ଦଣ୍ଡି ତାଙ୍କର। ଏ ବୋପା, ଆରେ କଣ ଏ ବିଭିନ୍ନ ପ୍ରକାର ସବୁ ଆଇଛି, ଏ କଣ କିଛି ବୁଝିହଉନି। ହଉ, ମନ୍ଦିର ପାଖାପାଖି ଆଇଲଣି, ପହଞ୍ଚିଲଣି। ଆମକୁ ଟିକେ ଯଦି ଗୀତ ପତ୍ର କଣ ଜାଣିଛ?
ଆଉ ବାହାରେ ମାନସ ମାଳି ମୋର ମୋଛଟା, ବାହାରେ ମାନସ ମାଳି। ଆଉ ବାହାରେ ମାନସ ମାଳି ଗୋଡ଼ ମୋଛଟା, ବାହାରେ ମାନସ ମାଳି। ଆଉ ବାରି କୁଲେ ମୋର ଜନ୍ମ, ଠାକୁର ପୂଜାରେ ମନ, ଠାକୁର ପୂଜାରେ ମନ। ଆଉ ଫୁଲ ଚନ୍ଦନ ଧୂପ, ଫୁଲ ଚନ୍ଦନ ଧୂପ ଆମ ନୀତିଟା ବାହାରେ।
ଚାଲି ମହାପାତ୍ରେ,
କଣ କହିଲେ ଆଜ୍ଞା?
ଏଇ ସମସ୍ତେ କଣ ଏମିତି ପୋକରା ଖଣ୍ଡିଆ ଭଳିଆ ଆଇଛନ୍ତି ତ? ଏ କଣ ହଉଛି ମୁଁ ବୁଝିପାରୁନି।
ଆଉ ଚାଲି ନପାରେ ଗୋଡରେ ଘଡି ଘଡି ବାଟ ବାରେ, ଘଡି ଘଡି ବାଟ ବାରେ। ଆଉ ଚାଲି ନପାରେ ଗୋଡରେ ଘଡି ଘଡି ବାଟ ବାରେ, ଘଡି ଘଡି ବାଟ ବାରେ। ଆଉ ମାଇପ କହୁଛି ମରୁ, ମାଇପ କହୁଛି ମରୁ, ପାଣି ପୋଡାଟା ବାହାରେ।
ମହାପାତ୍ରେ,
କଣ କହିଲେ ଆଜ୍ଞା?
କାହିଁ କାନ୍ଦୁଛ?
କଣ କରିବା?
କେମିତିଆ ଏମିତି ମାଇପଟେ ବାହା ହେଇଛି।
ଏ ମତ ମାଇପ ମୋର ତା ପାଦେ କୋଟି ଜୁହାର, ତା ପାଦେ କୋଟି। ଆଉ ଆସିଲା ଦିନ ସେ ଗଲା କି ହଟଟା ବାହାରେ। ଆଉ ସାଇ ଭାଇ ସର୍ବେ ଯିବା, ନିଜେ ଅପରେସନ ହେବା, ନିଜେ ଅପରେସନ ହେବା। ଆଉ ଅପରେସନ କରି ଆଣିବା 15 ଟଙ୍କା ବାହାରେ। ଆଉ କିଣା କାଟିଦବା ଝିଅ ଦୁଇଟା ବାହାରେ। ଆଉ ଜନ୍ମ ନିମନ୍ତ୍ରଣ ଦେବା, ନିଜେ ଅପରେସନ ହେବା, ନିଜେ ଅପରେସନ ହେବା।
ହଉ ମହାପାତ୍ରେ, ଟିକେ ଡେରି ତ ହେଲାଣି, ଟିକେ ପୂଜା କରିଦେଲେ।
ଆଜ୍ଞା।
ଏ ଝିଅମାନେ ଉଠିକି ସବୁ କହୁନ, ଯିବା, କାଲି ସଂକ୍ରାନ୍ତି ପରା, ମହାପ୍ରଭୁଙ୍କର କେତେ କାମ। କଣ ମୁଁ ବି ବୁଝିପାରୁନି ଏରା କଣ ହଉଛି, ମୁଁ ବି ଜାଣିନି।
ଏ ଭାଇ ଭାଇ, ତୋ ନାଁ କଣ? ଇଏ ମା, ଏଥିପାଇଁ ଭାରି ବାସୁଛି।
ନା କଣ? ଇଏ ଖାଇକି ଯାଇଛି ଝଡ଼ି ଆଉ ଯାଇଛି। ତୋ ନା କଣ? ଇଏ ବୋପା ମା ରାଗିବ।
ତାରା ବର୍ଗ
ଲଙ୍କା ଏଥିରେ ଖାଇକି ଏଠି ବୋକା ଆଉ।
କଣ
ଇଏ ମା, ଇଏ ଯେମିତି ଦେଖ, ଦେଖ ତାକୁ ନା। ଏ ଯେ ତୋ ନାଁ କଣ?
ମା
ଖାଇକି ଯାଇଛି ବଦଳି ଆଉ।
ଏ ମହାପାତ୍ର କଣ କାଜି ଲାଗିଯିବ କଣ? ହଉ, ପୂଜା ଶେଷ କରିଦିଅ।
ଗୋଟେ ଶ୍ଲୋକ ଗାଉ। ଶ୍ଲୋକ ଗାଉ।
ଶିବଙ୍କର ପାର୍ବତୀଙ୍କର ଏଇ ଶ୍ଲୋକରେ ଚାଲିବ।
ନାଇଁ, ମୁଁ ଗଣେଶ।
ଗଣେଶଙ୍କ ଶ୍ଲୋକଟେ ଗାଇବ?
ହଁ।
ଶ୍ଲୋକ ଗାଇ ସେ ପୂଜା କରିବେ।
ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ନମ ବିଘ୍ନ ବିନାଶାୟ।
ଇଏ ଆମ ସଡୁ ଗାଇବେ ଶିବଙ୍କ ଶ୍ଲୋକ।
ଦେଖିବା।
ଇଏ ନୂଆ ଆଇଛନ୍ତି କାଲି ବସରୁ ଓହ୍ଲେଇଲେ। ଆସ ଆସ, ଧୀରେ ଧୀରେ।
ବସ
ଆ ଗୋଡ଼ଟା ପୁରା ଶିବଙ୍କ ଶ୍ଲୋକ।
ତାଙ୍କର କଣ ନା ଗୋଡ଼ରେ ଆଲୁଅ ବାହାରିଥିଲା କଣ?
ଅବାଡବା ଚାଲେ ଚାଲ ଘାଟକୁ ଯିବା ଖଣ୍ଡି ଅଡ଼ିଗା। ଆଜ୍ଞା, ଆମେ ଯାଉଛୁ ଆଉ ଟାଟା।
ହଉ। ଅଷ୍ଟାଙ୍ଗ ଗ୍ରୁପ, ପଦ୍ମାବତୀ ଅଷ୍ଟାଙ୍ଗ ଗ୍ରୁପ ଯାହା ହଉ, ମାଇମାନଙ୍କ ରୋଲରେ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ। କାହିଁକିନା ପ୍ରତ୍ୟେକ ସୁଆଙ୍ଗରେ ଆମେ ଦେଖୁଛୁ ପ୍ରତ୍ୟେକ କଳାକାରମାନଙ୍କୁ ସେମାନେ ଏତେ ଉତ୍ସାହିତ କରୁଛନ୍ତି। ଆମ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ ଦେବୁ। ମା ପାଖରେ ଏତିକି ଗୁହାରି କରୁଛୁ, ମା, ସେ ଅଷ୍ଟାଙ୍ଗ ଗ୍ରୁପର ସମସ୍ତ ମେମ୍ବର ମାନଙ୍କର ମଙ୍ଗଳ କରିଥିବ ମା, ତୋ ପାଦେ କୋଟି ମୁଣ୍ଡିଆ, କୋଟି ମୁଣ୍ଡିଆ। ଆସନ୍ତୁ, ଆଜି କମ ବୟସର ପିଲାମାନଙ୍କର ପରିବେଶନ ଏ ଦଣ୍ଡନୃତ୍ୟ। ମାର ଆଜି ବିଦାୟ ରାତ୍ରି। 9 ଦିନରେ 7 ଦିନ ଦଣ୍ଡଯାତ୍ରା ଯୋଉ ବାଧା ବିଘ୍ନ କରିକି ପିଲାମାନେ ଯାଇଛନ୍ତି, ଏ ମା, ଯଦି କିଛି ଆମେ ଭୁଲ କରିଥାଉ, ତୋ ପାଖେ ଦୋଷ କରିଥାଉ, ମୁଁ ଟିକେ କ୍ଷମା ଦେବୁ ମା, ଆଶୀର୍ବାଦ କରିବୁ। ଏତିକି କହିକି ମା ନଉଛୁ। ଆସନ୍ତୁ।